ଫ୍ରେଣ୍ଡସ୍, ମୁଁ ସସ୍ମିତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋତେ ସ୍ନେହ ସଦା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆଜି ତ ସକାଳ 7ଟା ବାଜିଗଲାଣି ଆଉ ମୁଁ ତ ଏବେ ରୋଷେଇ କରିବାକୁ ଯାଉଛି। କ'ଣ କ'ଣ ରୋଷେଇ କରିବି, ଆପଣମାନେ ସେୟାର କରିବି। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମର ତ ଏବେ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ମୁଁ ଆଜି ଆପଣମାନଙ୍କ ଗୋଟେ ନୂଆ ରୋଷେଇ ବନେଇବି।
ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ରୋଷେଇ ବନେଇବି।
କଲରା କିମା। କଲରା କିମା ପାଇଁ ମୁଁ କଲରାକୁ ଚୁନ ଚୁନ କରି କାଟି ଦେଇଛି, ପିଆଜ ବି ଚୁନ ଚୁନ କରି କାଟି ଦେଇଛି, ରସୁଣକୁ ଅଦା ବି ଛେଚି ଦେଇଛି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍କୁ ଅନ୍ କରିଦେବେ। ପ୍ରଥମେ କଲରାକୁ ଟିକେ ତେଲରେ ଭାଜି ନେବା। କରେଇ ତ ତାତିଗଲାଣି, ତେଲ ଟିକେ ପକାଇଦେବା। କଲରାକୁ ଏମିତି 5 ମିନିଟ୍ ଟିକେ ଭାଜିଦେବା। ସିମ୍ କମ୍ କରିକି କଲରାଟାକୁ ଭାଜିବେ। ହାଇରେ ଦେଲେ ତାତିଯିବ। ଦେଖନ୍ତୁ, କଲରାକୁ ଏମିତି 5 ମିନିଟ୍ ଖଣ୍ଡେ ଭାଜିଦେବେ, କଲରାଟା ମଉଳିଯିବ। ଦେଖନ୍ତୁ, ଏବେ ଆମର କଲରା ଭଜା ହେଇସାରିଲାଣି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଯିବ ଏମିତି। ଏବେ କଲରାଟା ହେଇସାରିଲାଣି। କଲରା ଭଜା ଏବେ ହେଇସାରିଛି। ଚାଲନ୍ତୁ, ମସଲାରେ ତାକୁ ଟିକେ ଖଡ଼ିଦେବା। କଲରା ପାଇଁ ବେଶୀ ମସଲା ଦରକାର ନାହିଁ, କିନ୍ତୁ ଅଳ୍ପ ମସଲା ଦେଇକି ଖାଇଲେ ଭଲ ଲାଗେ। ଚାଲନ୍ତୁ, ଏଥର ପିଆଜ ପକାଇଦେବା ତେଲରେ।
ମୁଁ ଏବେ କରେଇରେ ତେଲ ପକାଇ ଦେଇଛି ଆଉ ଚିନି ଟୋପାଟେ ବି ପକାଇ ଦେଇଛି। ଆଉ ଚାଲନ୍ତୁ, ପିଆଜ ପକାଇଦେବା।
ଏବେ ଚାଲନ୍ତୁ ରସୁଣକୁ ପକାଇଦେବା। ପିଆଜ ତ ନାଲି ପଡ଼ିଗଲାଣି। ଅଳ୍ପ ଟିକେ ପାଣି ଦେଇକି ଏମିତି କଷେଇ ଦେବେ। ଦେଖନ୍ତୁ, ଟମାଟୋ ଗୋଟେ କାଟିଛି ଚୁନ ଚୁନ କରିକି, ତାକୁ ପକାଇଦେବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ଏବେ ସେଥିରେ ଟିକେ କିଛି ଚିକେନ୍ ମସଲା ପକାଇଦେବା। ଧନିଆ ପତ୍ର ଦେବା। ଦେଖନ୍ତୁ, ଏବେ ମସଲା ହେଇଛି, ସେଥିରେ କଲରା ପକାଇଦେଲି। ଏବେ ଭଲ ଭାବରେ କଷି ନେବେ। ତାପରେ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ କଲରାକୁ ଘୋଡ଼େଇ ଦେବି ସିଝିବା ପାଇଁ। ଦେଖନ୍ତୁ, କଲରାଟା ଏବେ ଆମର ଭଲ ଭାବରେ ସିଝି ଯାଇଛି। କଲରା ଆମର ପ୍ରସ୍ତୁତ ହେଇଗଲା, କଲରା କିମା। ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ଜାଗାକୁ ଏବେ ମୁଁ କଲରା କାଢ଼ି ନେଇଛି। ଏମିତି କଲରା ବନେଇକି ଖାଆନ୍ତୁ,
ଏଇ କଲରା କିମା ସାଥିରେ ରୁଟି କିମ୍ବା ଭାତରେ ଖାଇପାରିବେ। ଯଦି ଆପଣଙ୍କୁ ରୋଷେଇଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଚାଲନ୍ତୁ, ଆମର ତ ରୋଷେଇ ସରିଯାଇଛି। ଚାଲନ୍ତୁ ଆମ ବାରିଆଡ଼େ ଟିକେ ବୁଲି ଆସିବା। ଆମ ବାରିଆଡ଼େ କେଉଁ କେଉଁ ଗଛ ଅଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପିପଳି ଗଛ। କେମିତି କେତେ ବାଟ ମାଡ଼ିଛ ନା। ଏଠି ପିପଳି ଛୋଟ ଛୋଟ ହେଇଛି। ଥଣ୍ଡା ହେଲା ବେଳେ ପିପଳି ଚାହାରେ ଛେଚିକି ପିଇଲେ ଥଣ୍ଡା ଜଲ୍ଦି କମି ଯାଇଥାଏ। ବର୍ଷା ତ ହଉଛି। ଦେଖନ୍ତୁ, ଇଏ ହେଉଛି ପାତାଳ ଗରୁଡ଼ ଗଛ। ଆର ଉପକାରିତା ହେଲା ସାପ କାମୁଡ଼ିଲେ କିନ୍ତୁ
ଏଇ ଗଛର ଚେରକୁ ବାଟିକି ଲଗେଇଦେଲେ ଆଉ ବିଷ ଚଳିବ ନାହିଁ।
ଫଳ ହେଇଛି। ବିଷାକ୍ତ ଏ ଫଳ। ଖାଆନ୍ତିନି ୟାକୁ। ଦେଖନ୍ତୁ, ଇଏ ହେଉଛି ଧନଚିରି ଗଛ। ଗାଈମାନଙ୍କ ପାଇଁ ଇଏ ବଡ଼ ଔଷଧ। ଦେଖନ୍ତୁ, ଇଏ ହେଉଛି ଗଦା ଗଛ। ସାପ ବିଛା ଘରକୁ ଆସିପାରିବେନି ବାଇରେ ରହିଲେ। ଇଏ ହେଉଛି ଭେସୁଙ୍ଗା ଗଛ। ଦେଖନ୍ତୁ, ଆପଣମାନେ ତ ଭେସୁଙ୍ଗା ପତ୍ରକୁ ଚିହ୍ନିଥିବେ।
ଆମମାନଙ୍କ ପାଇଁ ବି ବହୁତ ବଡ଼ ଉପକାରୀ ଗଛ ଇଏ।
କିନ୍ତୁ ଆର ଉପକାରିତା ହେଲା ଡାଇବେଟିସ୍ ଏବେ ସମସ୍ତେ ଖାଉଛନ୍ତି ଏଇ ଯେଉଁ ଭେସୁଙ୍ଗା ପତ୍ର ଚୁରିକି ଶୁଖେଇକି। ଦେଖନ୍ତୁ, ଇଏ ହେଉଛି ଓଲୁଅ ଗଛ।
ଆମମାନଙ୍କ ପାଇଁ ବି ବହୁତ ବଡ଼ ଉପକାରୀ ଗଛ ଇଏ।
ଇଏ ହେଉଛି ବେଲ ଗଛ। ଦେଖନ୍ତୁ, କେଡ଼େ ବଡ଼ ଗଛଟେ ହେଇଗଲାଣି। ବେଲ ଗଛ ତ ଆପଣମାନେ ଜାଣିଥିବେ କେତେ ଉପକାରୀ। ଦେଖନ୍ତୁ, ଇଏ ଗୋଟେ ପାଳ ଗଛ। ଦେଖନ୍ତୁ, ଇଏ ହେଉଛି ଲିମ୍ବ ଗଛ।
ଆମ ବାଡ଼ିରେ ଅଁଳା ଗଛ ବି ଥିଲା।
ଦେଖିଲେ ଆପଣମାନେ ଆମ ବାଡ଼ିରେ କେତେ ପ୍ରକାର ଗଛ ଅଛି ଆଉ ସବୁ ଉପକାରୀ ଗଛ। ବର୍ଷା ହେଉଛି, ପଳେଇବା ଚାଲନ୍ତୁ।